ଗାଁକୁ ପଶି ଆସିଲା ଭାଲୁ, ଡାକବାଜି ଯନ୍ତ୍ର ଦ୍ୱାରା ବନ ବିଭାଗ କରୁଛି ପ୍ରଚାର। ଭାଲୁ ଆତଙ୍କରେ ଆତଙ୍କିତ ଲୋକେ ହେଉଛନ୍ତି ଛାନିଆ। ବନ ବିଭାଗ ଜାଲ ବିଛାଇଛି ଭାଲୁ ଧରିବା ପାଇଁ। ଗାଁରେ ଖେଳୁଛି ଆତଙ୍କ, ଗାଁକୁ ପଶି ଆସିଛି ଭାଲୁ। ଭାଲୁ ଆତଙ୍କରେ ଆତଙ୍କିତ ଲୋକେ ଭୟଭୀତ। ଲୋକେ କବାଟ କିଳି ଘର ଭିତରେ ରହିଛନ୍ତି। ଭାଲୁ ଭୟରେ ଭୟଭୀତ ଲୋକ ଛାନିଆ ହୋଇପଡ଼ିଲେଣି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବନାଞ୍ଚଳ ଅନ୍ତର୍ଗତ ଟାଙ୍ଗିରିଗୁଡ଼ା ଏବଂ ଦଶବନ୍ତପୁର ରାସ୍ତା ମଧ୍ୟରେ ଭାଲୁ ଆତଙ୍କ ଖେଳିଯାଇଛି। ଏହାକୁ ନେଇ ବୈପାରିଗୁଡ଼ା ବନାଞ୍ଚଳ ଅଧିକାରୀ ସନ୍ଦୀପ ପାଣିଗ୍ରାହୀ ଏବଂ ବନପାଳ ରଞ୍ଜିତା ନାୟକଙ୍କ ସମେତ ସମସ୍ତ ବନ ସୁରକ୍ଷା କର୍ମୀଙ୍କ ଉପସ୍ଥିତିରେ ଭାଲୁ ଆତଙ୍କକୁ ନେଇ ସର୍ବସାଧାରଣରେ ସତର୍କତା ଅବଲମ୍ବନ କରିବା ସହ କୌଣସି ଭୟଭୀତ ହେବାର ଆବଶ୍ୟକତା ନାହିଁ ବୋଲି ଡାକବାଜି ଯନ୍ତ୍ର ମାଧ୍ୟମରେ ସୂଚନା ଦେଇଛନ୍ତି। ଭାଲୁକୁ ବର୍ତ୍ତମାନ ଜଙ୍ଗଲ ଆଡ଼କୁ ଘଉଡ଼ାଇ ଦିଆଯାଇଛି। ନାଇଟ୍ ପେଟ୍ରୋଲିଂ କରି ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକଙ୍କୁ ଜଙ୍ଗଲକୁ ଯାଉଥିବା ବେଳେ ନିଜକୁ ସତର୍କ ରହିବାକୁ ପରାମର୍ଶ ଦେବା ସହିତ ରାସ୍ତାରେ ଯାତାୟାତ କରିବାରେ କୌଣସି ଅସୁବିଧା ନାହିଁ ବୋଲି ବନାଞ୍ଚଳ ଅଧିକାରୀ ସୂଚନା ଦେଇଛନ୍ତି। କୋରାପୁଟରୁ ଧର୍ମେନ୍ଦ୍ର ପଣ୍ଡାଙ୍କ ସହ ହିରଣ୍ୟ ବିଷୋୟୀଙ୍କ ରିପୋର୍ଟ, ନିରପେକ୍ଷ।